ଝରାଫୁଲ ନାୟକ ମୃତ୍ୟୁରେ ରାକେଶ ସ୍ୱାଇଁ ଯିଏ ମୁଖ୍ୟ ଅଭିଯୁକ୍ତ, ସେ ବର୍ତ୍ତମାନ 3 ଦିନିଆ ରିମାଣ୍ଡରେ ରହିଛି। ଯାଜପୁରର କୁଆଖିଆ ଥାନା ପୋଲିସ ଘନ ଘନ ଜେରା କରୁଛି। ଗତକାଲି ଆମେ ଦେଖିଥିଲେ ଯେଭଳି ଭାବରେ ଝରାଫୁଲ ନାୟକଙ୍କ ବାପାଙ୍କ ସମ୍ମୁଖରେ ତାଙ୍କୁ ଜେରା କରାଯାଇଥିଲା ଏବଂ ଯାଜପୁରର ଯେଉଁ ଅଞ୍ଚଳରୁ ଝରାଫୁଲଙ୍କ ଡେଡ୍ ବଡି ମିଳିଥିଲା, ସେ ଜାଗାକୁ ନେଇ ରିକ୍ରିଏସନ୍ ମଧ୍ୟ ସିନ୍ କରାଯାଇଥିଲା। ଅନେକ ସତ୍ୟାସତ୍ୟ ବାହାର କରିବା ପାଇଁ ଯାଜପୁରର କୁଆଖିଆ ପୋଲିସ ବର୍ତ୍ତମାନ ଚେଷ୍ଟା କରୁଛି। ଅଭିଯୁକ୍ତ ରାକେଶକୁ 3 ଦିନିଆ ରିମାଣ୍ଡରେ ବର୍ତ୍ତମାନ ନେଇଛି ଯାଜପୁର ପୋଲିସ। ଜେରା ସମୟରେ ଗୋଟିଏ ପରେ ଗୋଟିଏ ସତ ଓଗାଳୁଛି ରାକେଶ। ଦ୍ୱିତୀୟ ଦିନରେ ବୟଫ୍ରେଣ୍ଡ ରାକେଶ ସ୍ୱାଇଁଙ୍କୁ ମାରାଥନ ଜେରା କରୁଛି ଯାଜପୁର କୁଆଖିଆ ପୋଲିସ। ଆଜି ସକାଳୁ ଅଭିଯୁକ୍ତ ରାକେଶର ଡାକ୍ତରୀ ମାଇନା କରାଯାଇ କୁଆଖିଆ ଥାନାରେ ପଚରା ଉଚରା ଜାରି ରହିଛି। ଅଧିକ ତଦନ୍ତ ପାଇଁ ଆଜି ଅଭିଯୁକ୍ତ ରାକେଶକୁ ଭୁବନେଶ୍ୱର ନିଆଯାଇପାରେ ବୋଲି ଅନୁମାନ କରାଯାଉଛି। ସେପଟେ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରାଯିବ ବୋଲି ଯାଜପୁର ଏସ୍ପି ସୂଚନା ଦେଇଛନ୍ତି। ରିମାଣ୍ଡର ପ୍ରଥମ ଦିନରେ ଝରାଫୁଲଙ୍କ ବାପା, ଭାଇ ଓ ରାକେଶଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ଯାଜପୁର ରାଜେନ୍ଦ୍ରପୁର କ୍ରାଇମ୍ ସ୍ପଟରେ ଝରାଫୁଲଙ୍କ ମୃତଦେହ ଫୋପାଡ଼ିବାର ଡେମୋ ଦେଖାଇ ସାରିଛି ରାକେଶ। ଆଜି ଭୁବନେଶ୍ୱର ଗେଷ୍ଟ ହାଉସ୍ରେ ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଝରାଫୁଲ ରାକେଶ ରାତି ବିତାଇଥିବା ଭୁବନେଶ୍ୱର ଧର୍ମବିହାର ସ୍ଥିତ ଗେଷ୍ଟ ହାଉସ୍ରେ ରହସ୍ୟମୟ ରାତିର ରାଜ ଖୋଲିବ ରାକେଶ। ଜାନୁଆରୀ 26 ରାତିରେ ରୁମ୍ ନମ୍ବର 201ରେ କ'ଣ ଘଟିଥିଲା, ଟିକିନିକି ପୋଲିସକୁ ତଥ୍ୟ ଦେବ ରାକେଶ। ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଆଜି ଓଗାଳିବ ରାକେଶ। ରାକେଶର ସହଯୋଗୀ ଶେଖର ଫେରାର ଥିବାବେଳେ ଏଯାଏଁ ବ୍ୟବହୃତ ସ୍କୁଟି ବି ଜବତ କରିପାରିନି ପୋଲିସ। ଆଶା, 3 ଦିନିଆ ରିମାଣ୍ଡ ଭିତରେ ପୋଲିସକୁ ସବୁକିଛି ତଥ୍ୟ ମିଳିପାରିବ। ରାକେଶକୁ କେବେ ସୁଦ୍ଧା ଜାଣିଥିଲେ ଝରାଫୁଲ? ଝରାଫୁଲଙ୍କ ସହିତ ରାକେଶଙ୍କର କ'ଣ ସମ୍ପର୍କ? ଜଣଙ୍କ ଘର ମୟୂରଭଞ୍ଜର ଯଶୀପୁର ଅଞ୍ଚଳରେ ହୋଇଥିବା ବେଳେ ଭୁବନେଶ୍ୱରରେ ପାଠ ପଢୁଥିବା ବେଳେ ସେ ଯାଜପୁର କ'ଣ ପାଇଁ ଯାଇଥିଲେ? ସୋନାଲି କିଏ? କ'ଣ ପାଇଁ ଯାଜପୁରରେ ସେ ରହିଥିଲେ? ଓୟୋ ଗେଷ୍ଟ ହାଉସ୍ ଯିବା ପଛରେ କ'ଣ ଥିଲା କାରଣ? ଏବଂ ରାକେଶଙ୍କ ସହିତ ସ୍କୁଟିରେ ବସିଥିବା ଆଉ ଜଣେ ସେ ବ୍ୟକ୍ତି କିଏ? ଏ ତମାମ ପ୍ରସଙ୍ଗରେ ଯାଜପୁର ପୋଲିସ ଜାଣିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବ। ଏ ରିମାଣ୍ଡ ଅବଧି ଭିତରେ ସବୁ ସତ୍ୟ ସାମ୍ନାକୁ ଆସିପାରୁଛି ନା ପୁଣି ଥରେ ଆଉ କିଛି ଦିନ ରିମାଣ୍ଡ ପାଇଁ ଯାଜପୁର ପୋଲିସ କୋର୍ଟରେ ଆବେଦନ କରୁଛି, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।